ସାରଳା ଆଜି କରୋନା କଟକଣା ନାହିଁ, ସମସ୍ତଙ୍କର ଆନନ୍ଦ ଉଦ୍ଦୀପନା। ବହୁତ ବର୍ଷ ପରେ ଆଜି ପଣା ସଂକ୍ରାନ୍ତି ପାଳନ ହେଉଛି। ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ, ସମସ୍ତ ଓଡ଼ିଆ ଗର୍ବ ଓ ଗୌରବର ଦିନ। ସେମିତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଦିନରେ ପ୍ରଭୁ ହନୁମାନଙ୍କର ଜୟନ୍ତୀ, ହନୁମାନ ଦର୍ଶନ କରନ୍ତୁ ଏବଂ ଯେଉଁ ମାଆମାନଙ୍କ ପୀଠ ହେଉ, ସାରଳା ହେଉ, ବିମଳା ହେଉ, ମଙ୍ଗଳା ହେଉ, ଏମାନଙ୍କ ପୀଠକୁ ଯାଆନ୍ତୁ। ଆଜି ଆମେ ସମସ୍ତେ ଗର୍ବ ଆଉ ଗୌରବରେ ଫାଟି ପଡ଼ୁଛୁ ଯେ 2 ବର୍ଷର କରୋନା କଟକଣା ପରେ ମା ଆଜି ଉନ୍ମୁକ୍ତ ଆଉ ସମସ୍ତେ ମାଆଙ୍କର ଦର୍ଶନ ପାଉଛନ୍ତି ଏବଂ ଆଜି ଭଳି ପବନ ପୁଣ୍ୟ ଦିନରେ ସମସ୍ତେ ମାଆଙ୍କର ଦର୍ଶନ କରି ଧନ୍ୟ ହୋଇଛନ୍ତି।
ଅନ୍ୟମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଅନ୍ୟମାନଙ୍କ ପାଇଁ ଏଇ ବାର୍ତ୍ତା ଦେବି, ଆପଣମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ଭକ୍ତି ରଖନ୍ତୁ ଏବଂ ଏଇ ଯେଉଁ ପୀଠ ଗୁଡ଼ାକ ଅଛି ତାକୁ ଦର୍ଶନ କରନ୍ତୁ। ଆଗକୁ ଆସୁଥିବା ବିପଦ ମହାମାରୀ ରକ୍ଷା ପାଇଁ ଏଇ ଦୈବୀ ଶକ୍ତିର ଆଶ୍ରୟ ନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଜ୍ୟୋତ୍ସ୍ନାରାଣୀ, କଣ୍ଠଶିଳ୍ପୀ, ଚିତ୍ତରଞ୍ଜନ ମ୍ୟୁଜିକ୍ ତରଫରୁ ମୁଁ ଏଇଠି ଗୀତ ଗାଇବା ପାଇଁକି ଆସିଛି। ଆଜି ଏଇ ସାରଳା ମାଙ୍କର କମିଟି ତରଫରୁ ଇଏ ଆମକୁ ବହୁତ ଇଏ କରିଛନ୍ତି। ଆସନ୍ତୁ, ଶୁଣିବେ ଗୀତ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏ ଚିତ୍ତରଞ୍ଜନ ସାର୍ ଆମକୁ ଏଇ ଯେଉଁ ସାରଳା ମାଙ୍କ ପୀଠରେ ଗୀତ ଗାଇବା ପାଇଁ କହିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଆଜି ତାଙ୍କ ପାଇଁକି ଆମେ ଆଜି ବହୁତ ଆଜି ଆଗରେ ଅଛୁ। ଆମେ ସବୁ ପ୍ରକାର ଚ୍ୟାନେଲରେ ବି ଗୀତ ଗାଇପାରୁଛୁ।
ଜଗତସିଂହପୁର କଳା ମାଟି, ଏଇଠି ଆଜି କଳାର ପରିବେଶ, କେମିତି ଖୁସି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି। ଆଉ ଏ ଗୀତ ଗାଇ ଶୁଣି ଆଉ ଲୋକମାନଙ୍କର ଆମଠାରୁ ଯେଉଁ ମଧୁର ଗୀତ ଶୁଣିବେ, ଲୋକମାନେ ଶୁଣି ଖୁସି ହେବେ ବୋଲି ଆମର ବି ସେଇ ଚିନ୍ତାଧାରା ଅଛି। ଆମେ ବି ପରିଶ୍ରମ କରି ବହୁତ ଦୂରରୁ ଏଠିକି ଆସିଛୁ। ଧନ୍ୟବାଦ।
ମୁଁ ପୂର୍ଣ୍ଣ ଦାଦା, ଓଡ଼ିଶା ରିଲ୍ସ ଭାଇରାଲ ମ୍ୟାନ୍ ପୂର୍ଣ୍ଣ ଦାଦା। ଓଡ଼ିଶାବାସୀଙ୍କର ଭଲ ପାଇବା ଯୋଗୁଁ ରାତାରାତି ମୋତେ ଷ୍ଟାର ବନେଇ ଦେଇଥିଲେ ମୋ ଓଡ଼ିଶାବାସୀ। ଆଉ ମୋତେ ବହୁତ ଖୁସି ଲାଗିଲା। ଏଠି ମା ସାରଳା ପୀଠକୁ ମୋତେ ଡାକିଛନ୍ତି। ମା ବିରଜା ସେବା ସଂଗଠନ ପିଲାମାନେ ମୋତେ ସମ୍ମାନିତ କରିଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ସେମାନେ ବି ଆଜି ଦହିପଣା ବ୍ୟବସ୍ଥା କରିଛନ୍ତି ଆଉ ମୋ ହାତରୁ ସେ ଫିତା କାଟିବା ଷ୍ଟାର୍ଟ କରିଛନ୍ତି। ବହୁତ ବଢ଼ିଆ ତାଙ୍କର ଚାଲିଛି ପ୍ରୟାସ। ମୁଁ ବି ଓଡ଼ିଶାବାସୀଙ୍କୁ କହିବି, ଯେଉଁମାନେ ଏ ସେବା ସଂଗଠନ କରୁଛନ୍ତି, ପିଲାମାନଙ୍କୁ ନିହାତି ମାନେ ସାହସ ଦେବା ଦରକାର, ସାହାଯ୍ୟ କରିବା ଦରକାର। କାହିଁକି ନା ଆମ ଓଡ଼ିଶାରୁ ଆସ୍ତେ ଆସ୍ତେ ଲୋକପ୍ରିୟ ଲୋକ କମି ଯାଉଛନ୍ତି। ଲୋକଙ୍କର କିଛି ମନୋଭାବ ଠିକ୍ ରହୁନାହିଁ, କୌଣସି ସଂଗଠନ ସେମାନେ କରିପାରୁନାହାନ୍ତି, କାହିଁକିନା କୌଣସି ସହାୟତା ମିଳୁନାହିଁ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରିବି, ଏତିକି ଅନୁରୋଧ କରିବି ଯେ ଯେକୌଣସି ସେବା କରୁଛନ୍ତି ପିଲାମାନେ, ତାକୁ ଆମେ ସମ୍ପୂର୍ଣ୍ଣ ସପୋର୍ଟ କରିବା ନିହାତି ଆବଶ୍ୟକ।
ଯୁବପିଢ଼ି କ'ଣ ବାର୍ତ୍ତା ଦେବେ ଆଜି ମା ଶାରଳା କ୍ଷେତ୍ରରେ?
ମା ସାରଳା କ୍ଷେତ୍ରରେ ଯୁବପିଢ଼ିକୁ ଏତିକି ବାର୍ତ୍ତା ଦେବି ଯେ ପିଲାମାନେ, ତୁମେ ଦେଖୁଛ ମା ଶାରଳାଙ୍କର ପୂଜା ଆସ୍ତେ ଆସ୍ତେ ଆମ ଦେଶରୁ ମାନେ ବହୁତ ବେମାର ହେଲାଣି, ଯାହାକି ନିମ୍ବ ଗଛ ଗୋଟେ ସାଧାରଣ, ସିଏ ଆଜି ମରିବାକୁ ଗଲାଣି। କାହିଁକିନା ଆମ ଯୋଗୁଁ ଭଲ ଜିନିଷ ସେ ନେଇକି ଖରାପ ଜିନିଷ ଏବେ ସେ ଛାଡ଼ିଲେଣି, କିନ୍ତୁ ଖରାପ ଜିନିଷ ନେଇକି ଭଲ ଜିନିଷ ଛାଡ଼ୁଥିଲେ ଗଛ ବୃକ୍ଷ, ଏବେ ତାର ଉଲ୍ଟା ଆସ୍ତେ ଆସ୍ତେ ହେଇଗଲାଣି। ସେଇଥିପାଇଁ ଆମକୁ ବେମାର ହେଉଛି। ଯୁବପିଢ଼ିକୁ କହିବି, ତୁମମାନେ ସାହସ ବାନ୍ଧ, ପ୍ରତ୍ୟେକ କ୍ଷେତ୍ରରେ ଠାକୁରଙ୍କର ସେବା କର, ଲୋକଙ୍କର ସେବା କର। କାହିଁକି ନା ମୋର କହିବା କଥା, ଆମେ ମଣିଷ ଜନ୍ମ ହେଇଛେ ମାନବ ସେବା, ମାଧବ ସେବା। ତେଣୁ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଥାଏ ମଣିଷକୁ ମଣିଷ ଜଣେ ସାହାଯ୍ୟ କରିବା, ମଣିଷର ଦୁଃଖ ସୁଖରେ ବୁଝିବା। ତେଣୁ ସମସ୍ତେ ଯିଏ ଯେଉଁଠି ବି ଯାହାର ଅସୁବିଧା ହେଉଛି, ପ୍ରତ୍ୟେକ ସେବା ସଂଗଠନକୁ ଆପଣମାନେ ଫୋନ୍ କରନ୍ତୁ, ଜଣାନ୍ତୁ ଯାହାର ଯେଉଁଠି ଅସୁବିଧା ହେଉଛି। କାହିଁକିନା ଆମ ସମାଜରେ ବହୁତ ଗରିବ ଅବହେଳିତ ଲୋକମାନେ ରହୁଛନ୍ତି। ଯେଉଁଠି ବି କୋଣେ କୋଣେ ଯେ ଲୋକ ବି ରହିଛନ୍ତି, ତାଙ୍କୁ ନିହାତି ଦେଖିକି ଅନୁଷ୍ଠାନକୁ ଖବର ଦିଅନ୍ତୁ। ମା ବିରଜା ସେବା ସଂଗଠନ ହେଉ, ଅନ୍ୟାନ୍ୟ ସେବା ସଂଗଠନ ହେଉ, ମୁଁ କାହାକୁ ତ ସପୋର୍ଟ କରି କହିବିନି।
କଳା ମାଟି, ଆଜି ଆପଣ ଗୋଟେ କଳା ହିସାବରେ
ମୋ କଳାକାର ହିସାବରେ ମୋତେ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଲାଗୁଛି ଯେ ଜଗତସିଂହପୁର କଟକରେ ମୁଁ ପହଞ୍ଚିଛି। ମୁଁ କେବେ ତ ବିଶ୍ୱାସ କରିନଥିଲି ଯେ ଏଠି ମୁଁ ସାରଳା ପୀଠକୁ ଆସିବି ବୋଲି। ଯାହା ହଉ, ବହୁତ ଧନ୍ୟବାଦ ଦେବି ମା ବିରଜା ସେବା ସଂଗଠନ ପିଲାମାନଙ୍କୁ ଯେ ମୋ ଭଳି ଜଣେ ଗରିବ ଲୋକ କହିଲେ ଅତୁଟନୀୟ, ତେଣୁ ମୋ ପାଦ ଏଠି ପଡ଼ିବ ବୋଲି ମୁଁ କେବେ ବି କଳ୍ପନା ଭାବିନଥିଲି।
ରହିଛି ସେବା କୌଟିଲେ ବାସେ, ଯେଉଁ ସେବା ଆପଣ ଦେଉଛନ୍ତି ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ।
ହଁ, ନିହାତି।
କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏ ସଂଗ୍ରାମ, କେତେ ଦିନ ରହିବ?
ମୁଁ ଚେଷ୍ଟା କରିବି ଏ ବାସନା ସବୁଦିନ ରହିବା ପାଇଁ, କାହିଁକିନା ଗଛ ଯେଉଁ ମଲ୍ଲି ଗଛ, ମଲ୍ଲିର ସେଣ୍ଟ କି ଯେକୌଣସି ଗଛର ତାର ଗୋଟେ ଯେଉଁ ସେଣ୍ଟ ଥାଏ, ଯେଉଁ ସୁଗନ୍ଧ ଥାଏ, ସେଇଟା କେବେ ବି ତାର ହଜିଯାଏନି। ମୁଁ ବି ଚେଷ୍ଟା କରିବି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସୁଗନ୍ଧକୁ ନିଶ୍ଚୟ ବଞ୍ଚେଇ ରଖିବି। ଆଉ ଗୋଟେ ଖୁସିର ଖବର, ମୁଁ ନିଜେ ପୂର୍ଣ୍ଣ ଦାଦା, ଯିଏକି ମୁଁ ଜଣେ କଳାକାର, ମୋ ଓଡ଼ିଶାବାସୀ ମୋତେ ରାତାରାତି ଷ୍ଟାର ବନେଇ ଦେଇଛନ୍ତି। ତେଣୁ ମୁଁ ଏତିକି ଧନ୍ୟବାଦ ଦେବି। ମୁଁ ନିଜେ ବି ସମାଜ ସେବାରେ ରହିଛି, ଆମ୍ବଗଡ଼ିଆ ବିକାଶ।
ପରିଷଦ ସେବାରେ ମୁଁ ନିଜକୁ ନିଯୁକ୍ତି କରିଛି, ଲୋକଙ୍କର ସେବା କରୁଛି। ଯଦି ବି କୌଣସି ଜାଗାରେ ପିଲାମାନେ ମୋତେ ବି କହିବେ ସମାଜର ସେବା କରିବା ପାଇଁ, ମୁଁ ନିଶ୍ଚୟ ସେବା କରିବି। କାହିଁକିନା ମୁଁ ମାନବ, ମୁଁ ମଣିଷ, ମୋତେ ଭଗବାନ ମଣିଷ ସୃଷ୍ଟି କରିଛନ୍ତି। ମଣିଷକୁ ସାହାଯ୍ୟ କରିବା ପାଇଁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଧନ ଦୌଲତ ମୋର କିଛି ନାହିଁ। କାହିଁକିନା ମୋତେ ଗୁଳିବି ଯଦି ମୁଁ ଠାକୁରଙ୍କୁ ଗୁଳିବି, ପ୍ରଥମ କହିଛି, ଯଦି ଗୁଳିବି ମୁଁ ଭଗବାନଙ୍କୁ ଗୁଳିବି, ଯଦି ଗୁଳିବି ମଣିଷକୁ ଗୁଳିବି, ମଣିଷଙ୍କ ଭଲ ପାଇବାକୁ ଗୁଳିବି। ମୋର ଆଉ କୌଣସି ଜିନିଷ ଆବଶ୍ୟକ ନାହିଁ। Thank you.
ଜୟ ଜଗନ୍ନାଥ, ଜୟ ମା ସାରଳା। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ମାସର ନୂଆ ବର୍ଷ। ଏଇ ଆଜି ଭଳି ଗୋଟେ ପବିତ୍ର ଦିନରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଓଡ଼ିଶା ହେଉଛି ଗୋଟେ କଳାର କ୍ଷେତ୍ର। ଏଠାରେ କଳାର କୌଣସି ଅଭାବ ନାହିଁ। ଆଉ କଳାର ଅଧିଷ୍ଠାତ୍ରୀ, ସ୍ୱୟଂ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସାରଳା। ତାଙ୍କରି ପୀଠରେ ଆଜି ମନ୍ଦିର କମିଟି ତରଫରୁ ଚିତ୍ତରଞ୍ଜନ ମ୍ୟୁଜିକ୍ ଦ୍ୱାରା ଗୋଟେ ଭଜନ ପ୍ରୋଗ୍ରାମ ଆରମ୍ଭ ହେଉଛି। ଯାହା ହଉ, ମୋତେ ଖୁସି ଲାଗୁଛି, ସେଥିରେ ମୁଁ ଅଂଶୀଦାର ଗ୍ରହଣ କରିଛି। ଏବଂ ସମସ୍ତଙ୍କୁ ମୁଁ ଏଇଆ ବାର୍ତ୍ତା ଜଣାଉଛି ଯେ ସମସ୍ତେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ସଙ୍ଗେ ସଙ୍ଗେ ଭଜନ ସଙ୍ଗେ ନିଜ ମନକୁ ପବିତ୍ର ଓ ଆତ୍ମାକୁ ପବିତ୍ର କରି ମାଆଙ୍କ ଚରଣରେ ନିଜକୁ ଅର୍ପଣ କରିଦେଉଛି। ଧନ୍ୟବାଦ।
କେତେ ଖୁସି ଲାଗୁଛି ଆଜି ବ୍ରତ ଇଏରେ?
ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଯାହାକୁ ଆପଣମାନେ ଭାବନ୍ତି, ତାହା ଆଜି ପାଳନ କରାଯାଉଛି। ମନ୍ଦିରର ନୀତିଗତି ଅନୁସାରେ ଆଜି ଭୋର 4ଟାରେ ମାଆଙ୍କୁ ପହଡ଼ ଖୋଲିକି ଆମେ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ କରିଥିଲୁ। 7 ଘଟିକା ସମୟରେ ମାଆଙ୍କୁ ପୂର୍ଣ୍ଣାଙ୍ଗ ମାର୍ଜନା କରି ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ବେଶରେ ସଜ୍ଜିତ କରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସୁବିଧା ଦିଆଯାଇଛି। 12 ଘଟିକାରେ ଚୈତ୍ର ମାସର ଯେଉଁ ମହାବିଷୁବ ସଂକ୍ରାନ୍ତିର ପର୍ବ, ଯାହାକୁ ଆପଣମାନେ କୁହନ୍ତି, ଭକ୍ତମାନେ ବୁଝନ୍ତି ଯେ ଝାମୁଯାତ୍ରା ବୋଲି, ଆମେ ସେଇଟା 12 ଘଟିକାରେ କରିବୁ। ତେଣୁ ମା ଶାରଦା ଦେବୀ ଏଠୁ ବିମାନରେ ମାଆଙ୍କର ଯେଉଁ ପୁରାତନ ପୀଠ ଅଛି ସେଠିକି ଯିବେ। ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ ଭକ୍ତମାନଙ୍କ ଗହଳିରେ ଯାଇ ପୁରାତନ ପୀଠରେ 1 ଘଟିକା ସମୟରେ ଝାମୁ ଖେଳ ସାରି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। କରିସାରିଲା ପରେ ଏଠି ଆସି ପହଞ୍ଚିଲା ପରେ ଅନ୍ନଧୂପ 2 ଘଟିକାରେ ଆରମ୍ଭ ହେବ। ଏବଂ ଆଜି ଗୋଟିଏ ଦିନ ଏଇ ଯେଉଁ ଓଡ଼ିଆ ନୂଆବର୍ଷର ମହାବିଷୁବ ସଂକ୍ରାନ୍ତିରେ ଶାରଦା ଠାକୁରାଣୀଙ୍କର ପହଡ଼ ଦିବସରେ ଆମେ କରୁନାହିଁ, ଯେଉଁଟାକି ରାତ୍ର 12 ଘଟିକାରେ ଯାଇକି ବା ପହଡ଼ କରୁ ଏବଂ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ କରୁ। ଏବଂ ରାତ୍ରରେ 2ଟା ଯାକ ନୀତି ସାରି ବଡ଼ ସିଂହାର ସରିଲା ପରେ ଦହି ପଖାଳ ପୂଜା କରି ରାତ୍ର 12 ଘଟିକାରେ ଆଜି ପୂଜା ହେବ। କିନ୍ତୁ ଗୋଟେ କଥା, ପ୍ରତ୍ୟେକ ଓଡ଼ିଆମାନଙ୍କର ଆଜି ନୂତନ ବର୍ଷ, ଶାରଳା ପୀଠରେ ନୂଆ ବର୍ଷର ପର୍ବ ହେଉଛି ପଣା ସଂକ୍ରାନ୍ତି। ସେଇ ହିସାବରେ ଆଖପାଖର ଭକ୍ତମାନେ, ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କୁ ଏଇ ସମୟରେ ପଣା ଭୋଗ କରିବା ପାଇଁ ଧାଇଁ ଆସନ୍ତି ଏବଂ ଆସିକି ମାଆଙ୍କୁ ପଣା ସମର୍ପଣ କରି ନୂତନ ବର୍ଷ ଶୁଭ ତାଙ୍କ ପାଇଁ ହେଉ ଏବଂ ମାଆଙ୍କର ଆଶୀର୍ବାଦ ସେ ପ୍ରାପ୍ତି ହେବାକୁ ଶରଣାପନ୍ନ ହୁଅନ୍ତି। ଆଉ ବିଶେଷ କିଛି କହୁଛି। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।